ସୃଷ୍ଟି ହେବ ଭୟଙ୍କର ସୌରଝଡ଼, ସବୁ ଇଣ୍ଟରନେଟ୍ ବନ୍ଦ ହୋଇଯିବ, ପୃଥିବୀରେ ସବୁ ଯୋଗାଯୋଗ ବିଚ୍ଛିନ୍ନ ହେବ। ୱାଶିଂଟନ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ 2025ରେ ଏହି ସୌରଝଡ଼ ସୃଷ୍ଟି ହେବ, ଯାହା ସାରା ବିଶ୍ୱକୁ ବଡ଼ କ୍ଷତି ପହଞ୍ଚାଇବ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ପ୍ରଫେସର ସଙ୍ଗୀତା ଅବ୍ଦୁ ଜ୍ୟୋତି କହିଛନ୍ତି, ସୌର ଝଡ଼ ଯୋଗୁଁ ରେଡିଓ ବ୍ଲାକଆଉଟ୍ ଏବଂ ପାୱାର ଗ୍ରିଡ୍ ମଧ୍ୟ ଅକାମୀ ହୋଇଯିବ। ତେବେ ସେତେବେଳେ କଣ ଘଟିବ ଏବଂ କେତେ କ୍ଷୟକ୍ଷତି ହେବ, ତାର ଆକଳନ ବର୍ତ୍ତମାନ କରିବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ପୂର୍ବରୁ 1859ରେ କ୍ୟାରିଂଟନରେ ଏଭଳି ଘଟି ଟେଲିଗ୍ରାଫ ଲାଇନ ସବୁ ଜଳିଯାଇଥିଲା। ପୁଣି 1889ରେ ସୌର ଝଡ଼ ଯୋଗୁଁ କେତେ ଘଣ୍ଟା ପାଇଁ ପାୱାର ଗ୍ରିଡ୍ ଅକାମୀ ହୋଇଥିଲା। ଅବଶ୍ୟ 2025 ସୌରଝଡ଼ ଆଶଙ୍କାକୁ ନେଇ ଏଯାଏ ନାସା କୌଣସି ପ୍ରତିକ୍ରିୟା ରଖିନାହିଁ।
ପ୍ରେଜ୍ ଦ ଲର୍ଡ। ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ହୁଏତ ଏ ଭିଡ଼ିଓ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖି ସାରିଛନ୍ତି। ତଥାପି ଭିଡ଼ିଓଟିକୁ ଜମା ସ୍କିପ୍ କରିବେ ନାହିଁ, କାରଣ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ରହିଅଛି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଟେ। ସମସ୍ତ ଆଜି ଯେଉଁ ଭିଡ଼ିଓ ଆପଣମାନେ ପ୍ରଥମରେ ଦେଖିଲେ, ସମସ୍ତ ଇଣ୍ଟରନେଟ୍ ବନ୍ଦ ହେବା ବିଷୟ ନେଇ ଆପଣମାନେ ଭିଡ଼ିଓ ଦେଖିଲେ। ଆଉ ଗୋଟେ ଭିଡ଼ିଓ ଅଛି, ଇଣ୍ଟରନେଟ୍ ଏ ପ୍ରକାର ଜଣେ ମନୁଷ୍ୟର ମସ୍ତିଷ୍କରେ ବା ଦିମାଗରେ ଏ ପ୍ରକାର ଗୋଟେ ଚିପ୍ ରଖାଯିବ, ଆଉ ସେ ଚିପ୍ ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିବ। ଏ ପ୍ରକାର ଆଉ ଗୋଟିଏ ଭିଡ଼ିଓ ମଧ୍ୟ ରହିଅଛି। ଆଉ ଆପଣମାନେ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ଆପଣମାନେ ସମସ୍ତ ବିଷୟ ଜାଣିପାରିବେ, କାରଣ ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ। ମୋର ପ୍ରିୟମାନେ, ଆମମାନେ ସେହି 10 କୁମାରୀ କନ୍ୟାମାନଙ୍କ ସଦୃଶ। ଯଦି ଆମମାନେ ପ୍ରସ୍ତୁତ ଜାଗ୍ରତ ନ ହୋଇ ଶୋଇଥିବା, ତେବେ ବର ଆସିଯିବେ ବା ପ୍ରଭୁ ଆସିଯିବେ, ଆମମାନେ ଏ ପ୍ରକାର ହଇରାଣ ହେଇଯିବା। ତେଣୁ ଆପଣମାନଙ୍କୁ ଏହି ଭିଡ଼ିଓ ପହଞ୍ଚାଇବାର ଉଦ୍ଦେଶ୍ୟ ଆମମାନଙ୍କର ଏହା କି ପ୍ରଭୁଙ୍କର ରାଜ୍ୟ ବା ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ ଅଟେ। ପ୍ରଭୁ ଆସିବା ପୂର୍ବରୁ ଆମମାନେ ପ୍ରସ୍ତୁତ ହେଇକି ରହିବା ଆବଶ୍ୟକ। ପ୍ରସ୍ତୁତ ମାନେ କ'ଣ? ସ୍ୱର୍ଗ ଯିବା ନିମନ୍ତେ ପ୍ରସ୍ତୁତ। କେଉଁ ସମୟରେ, କେଉଁ ମୁହୂର୍ତ୍ତରେ ସେ ଆସି ପହଞ୍ଚିବେ, ଆମମାନେ ତାହା ଜାଣିପାରିବା ନାହିଁ। ତେଣୁ ଆମମାନେ ରେଡ଼ି ହୋଇ ଆମମାନେ ଜଗିବା ଆବଶ୍ୟକ ଅଟେ। ଯଦି ଆମମାନେ ପ୍ରିପେୟାର ନାହୁଁ, ତେବେ ଆମମାନେ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବା ନାହିଁ। ତେଣୁ ଆମମାନେ ଏ ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏହା କି ଆମମାନେ ପ୍ରଭୁଙ୍କ ନିମନ୍ତେ, ପ୍ରଭୁଙ୍କର ରାଜ୍ୟକୁ ଯିବା ନିମନ୍ତେ ଆମମାନେ ପ୍ରସ୍ତୁତ ହେବା ଆବଶ୍ୟକ ଅଟେ। କାରଣ ଯଦି ଗୋଟେ ଟ୍ରେନ୍, ରେଳଗାଡ଼ି ଯଦି ଆସିବ, ଆସିବା ପୂର୍ବରୁ ସେ ଗୋଟେ ସିଗ୍ନାଲ ଦେଇଥିବ ଏବଂ ହର୍ନ ଦେଇଥିବ। ଯଦି ଗୋଟେ ବସ୍ ଆପଣଙ୍କର ରାସ୍ତା ଦେଇ ଯଦି ଯିବା ଆସିବା କରୁଛି, ତେବେ ସେ ଜାଗାକୁ ପହଞ୍ଚିବା ପୂର୍ବରୁ ସେ ହର୍ନ ଦେଇଥିବ। ହର୍ନ ଦେଲେ ଯାତ୍ରୀମାନେ ସମସ୍ତେ ଜାଣିପାରିବେ ଯେ ବସ୍ ପହଞ୍ଚି ଆସିଲା। ବୁଝିପାରୁଛନ୍ତି? ବିଷୟଟିକୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁଙ୍କର ଆଗମନ ପୂର୍ବରୁ ଗୋଟେ ଗୋଟେ ସିଗ୍ନାଲ ଆସିବ, ଗୋଟେ ଗୋଟେ ଏ ପ୍ରକାର ଚିହ୍ନ ଲକ୍ଷଣ ଦେଖାଯିବ। ଆଉ ସେଥିରୁ ଆମମାନେ ଜାଣିବା ଆବଶ୍ୟକ, ଜ୍ଞାତ ହେବା ଆବଶ୍ୟକ ଯେ ପ୍ରଭୁଙ୍କର ଆଗମନ ନିକଟ ହେଲା। ବୁଝୁଛନ୍ତି? ଗାଡ଼ି ଆଜ୍ଞା ଷ୍ଟାଣ୍ଡକୁ ପହଞ୍ଚିନି, କିନ୍ତୁ ଯାତ୍ରୀମାନେ ରେଡ଼ି ହେଇଯାଆନ୍ତି କି ନାଇଁ, ବସ୍ଟା ପହଞ୍ଚିଲା। କ'ଣ ନା ତାଙ୍କର ହର୍ନ ଶୁଣି, ତାଙ୍କର ଶବ୍ଦ ଶୁଣି ଲୋକମାନେ ଜାଣିଯିବେ ବସ୍ ପହଞ୍ଚିଲା। ଠିକ୍ ସେ ପ୍ରକାର ପ୍ରଭୁଙ୍କର ଆଗମନର ଲକ୍ଷଣ ଦେଖି ବିଶ୍ୱାସୀ ସମସ୍ତେ ଜାଣିବା ଆବଶ୍ୟକ ଯେ ପ୍ରଭୁଙ୍କର ଆଗମନ ନିକଟ ହେଲା। ମୋର ପ୍ରିୟ ବନ୍ଧୁମାନେ, ଭିଡ଼ିଓଟିକୁ ଜମା ସ୍କିପ୍ କରନ୍ତୁ ନା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନେ ପରମେଶ୍ୱରଙ୍କ ରାଜ୍ୟକୁ ଯିବା ନିମନ୍ତେ ଚାହୁଁଛନ୍ତି, ତେବେ ଆପଣମାନେ ରେଡ଼ି ହୁଅନ୍ତୁ। ଆଜି ହିଁ ରେଡ଼ି ହୁଅନ୍ତୁ, ଫଟାଫଟ ରେଡ଼ି ହୁଅନ୍ତୁ। ରେଡ଼ି ମତଲବ ଡ୍ରେସ୍କୁ ପ୍ୟାକିଂ କରନା ଏବଂ ଏ ସମସ୍ତ ବିଷୟ ନୁହେଁ, ମେକଅପ୍ କରିବା, କ୍ରିମ୍ ପାଉଡ଼ର ଲଗାଇବା, ଏ ସମସ୍ତ ନୁହଁ। ଆପଣମାନଙ୍କର ଜୀବନକୁ ପରିବର୍ତ୍ତନ କରନ୍ତୁ। ଆପଣମାନେ ପବିତ୍ର ଜୀବନ ଯାପନ କରନ୍ତୁ। ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆପଣମାନେ ବଞ୍ଚନ୍ତୁ। ଆପଣମାନେ ପରମେଶ୍ୱରଙ୍କ ରାଜ୍ୟକୁ ଯାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଯାହାକି ସୌର ଝଡ଼, ଏ ଯେଉଁ ସମସ୍ତ ଘଟଣା ଘଟିବ, ଘଟିବା ଦ୍ୱାରା ଇଣ୍ଟରନେଟରେ ଏ ସମସ୍ତ ବିଷୟ କ'ଣ ହେବ? ବାଧାର କାରଣ ହେବ। ଏ ସମସ୍ତ ବିଷୟ ବନ୍ଦ ହେବ। ଏ ସମସ୍ତ ବିଷୟ ଚାଲିବ ନାହିଁ। ଏହା ଇଣ୍ଟରନେଟ୍ ନିମନ୍ତେ ବହୁତ ଭୟଙ୍କର ସମସ୍ୟା ଅଟେ। ମୋର ପ୍ରିୟ ବନ୍ଧୁମାନେ, ଇଣ୍ଟରନେଟ୍ ଚାଲିବା ବନ୍ଦ ହେବ। ଯଦି ଇଣ୍ଟରନେଟ୍ ଚାଲିବା ବନ୍ଦ ହେବ, ଲୋକମାନଙ୍କ ନିମନ୍ତେ ବହୁତ ବଡ଼ ସମସ୍ୟା ହେବ। ମୋର ପ୍ରିୟ ବନ୍ଧୁମାନେ, ଆଜି ଟେକ୍ନୋଲୋଜି ଏତେ ମାତ୍ରାରେ ବଢ଼ିଲା। ଟେକ୍ନୋଲୋଜି ଯେମିତି ବଢ଼ିଲା ଆଜ୍ଞା, ପାପ ମଧ୍ୟ ସେମିତି ବୃଦ୍ଧି ପାଇଲା। ମନୁଷ୍ୟ ଭାବୁଛି ମୁଁ ହିଁ ଜ୍ଞାନୀ, ମୁଁ ହିଁ ବୁଦ୍ଧିମାନ, ମୁଁ ବୋଲି ଯେଉଁ ପ୍ରାଉଡ ବା ଗର୍ବ ଆସୁଅଛି, ଆଉ ନିଜ ଇଚ୍ଛା ଅନୁସାରେ ମନୁଷ୍ୟ ବଞ୍ଚିବା ପାଇଁ ଚେଷ୍ଟା କରୁଅଛନ୍ତି। ପରମେଶ୍ୱର ଗର୍ବୀମାନଙ୍କୁ କେବେ ଚାହାନ୍ତି ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଯେତେବେଳେ ବାବିଲଗଡ଼କୁ ଯେତେବେଳେ ନିର୍ମାଣ କଲେ, ସେ ସମୟରେ ସେମାନେ ଚିନ୍ତା କଲେ, ଆମମାନେ ଏ ପ୍ରକାର ନିର୍ମାଣ କରିବା ଏବଂ ସମସ୍ତ ବିଷୟ ଦେଖିବା, ଜାଣିବା। ଏମାନଙ୍କର ଗୋଟେ ଏ ପ୍ରକାର ଚିନ୍ତାଧାରା ଥିଲା। କିନ୍ତୁ ପ୍ରଭୁ ସେ ଜାଗାରେ ଭାଷାର ଭେଦକୁ ଉତ୍ପନ୍ନ କରିଦେଲେ, ଯଦ୍ୱାରା ଅନ୍ୟର ଭାଷାକୁ ସେମାନେ ବୁଝିପାରିଲେ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ଆଜି ଦୁନିଆରେ ଯେପରି ଟେକ୍ନୋଲୋଜି ବଢ଼ିଲା, ଯଦ୍ୱାରା ଲୋକମାନେ ପରମେଶ୍ୱରଙ୍କୁ ଭୁଲି ଯାଉଛନ୍ତି, ପରମେଶ୍ୱରଙ୍କୁ ପାସୋରି ଯାଉଛନ୍ତି। ଆପଣମାନେ ଟିକେ ଧ୍ୟାନ କରନ୍ତୁ, ୱାଚିଂ କରନ୍ତୁ। ଲୋକମାନେ ବାଇବଲ ନ ପଢ଼ି, ପ୍ରାର୍ଥନା ନ କରି କେବଳ ମୋବାଇଲ ଫୋନରେ, ଲାପଟପ୍ରେ, କମ୍ପ୍ୟୁଟରରେ, ଟିଭିରେ ସମସ୍ତ ବିଷୟରେ ହିଁ ଟାଇମ୍କୁ ସ୍ପେଣ୍ଡ କରୁଛନ୍ତି। ଆଉ ଯଦି ମୋବାଇଲ ଫୋନରେ ବି ହେଉ, ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ, ଇନଷ୍ଟାଗ୍ରାମରେ ହେଉ, ଯେଉଁ ବି ସୋସିଆଲ ମିଡ଼ିଆରେ ଯଦି ପ୍ରଭୁଙ୍କର ବାକ୍ୟ ପ୍ରଚାର ହେଉଥିବ କି ପ୍ରଭୁଙ୍କର ବିଷୟ କୁହାଯାଉଥିବ, ବାଇବଲ ବିଷୟ ହେଉଥିବ, ଲୋକମାନେ ତାହା ଦେଖିବେ ନାହିଁ, ପସନ୍ଦ କରିବେ ନାହିଁ। ଯଦି ସେ ଜାଗାରେ ବ୍ୟଭିଚାର ବିଷୟ କିମ୍ବା ଏ ପ୍ରକାର ଦୁଷ୍ଟାମି ବିଷୟ, ଏ ପ୍ରକାର ଅପବିତ୍ର ବିଷୟ ଗୁଡ଼ାକ ଯଦି ଆସେ, ତେବେ ଲୋକମାନେ ତାହା ଅଧିକ ମାତ୍ରାରେ ଦେଖନ୍ତି। ସୋସିଆଲ ମିଡ଼ିଆ, ଏହି ଇଣ୍ଟରନେଟ୍ ମନୁଷ୍ୟକୁ କେଉଁ ଗତିକୁ ନେଉଛି, ତାହା ମନୁଷ୍ୟ ବୁଝିପାରୁନାହାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ପ୍ରସ୍ତୁତ କାହିଁକି ହେବେ, କିପରି ହେବେ ନା ସ୍ୱର୍ଗ ଯିବା ନିମନ୍ତେ କି ମନକୁ ପରିବର୍ତ୍ତନ କରନ୍ତୁ ଏବଂ ପବିତ୍ର ଜୀବନ ଯାପନ କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ସମସ୍ତ ବିଷୟ ବନ୍ଦ ହେବ, କିନ୍ତୁ କ'ଣ ଚାଲିବ? ପ୍ରଥମରେ ଆପଣମାନେ ଟିକେ ସେ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଉ ଗୋଟିଏ ବିଷୟ ଆମମାନେ ଆଲୋଚନା କରିବା। ପ୍ରଥମରେ ସେ ଭିଡ଼ିଓ ଆମମାନେ ଦେଖିନେବା।
कंपनी का तो दावा यह भी है कि आप क्या सोच रहे हैं, चिप ये भी पढ़ सकती है। स्मार्टफोन और कंप्यूटर जैसे बेसिक डिवाइसेस के कंट्रोल की बात तो है ही, इसके अलावा चिप के जरिए मशीनों से बात करने का भी दावा किया जा रहा है। एलन मस्क ने कहा है, हम बेहद सावधान हैं, हम निश्चिंत होना चाहते हैं कि ये डिवाइस इंसान के दिमाग में डालने से पहले अच्छी तरह से काम करे। एलन मस्क की कंपनी इस तकनीक पर काफी समय से काम कर रही है और इसे जानवरों पर भी आजमा चुकी है।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖିଲେ ଯେଉଁ ଭିଡ଼ିଓ, ପ୍ରଥମରେ ସୌର ଝଡ଼ ନିମନ୍ତେ ଇଣ୍ଟରନେଟ୍ ସୁବିଧା ବନ୍ଦ ହେବ ଆଉ ଏ ପ୍ରକାର ସମସ୍ୟା ହେବ, ଏ ସମସ୍ତ ବିଷୟ ଆପଣମାନେ ଦେଖିଲେ। କିନ୍ତୁ ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଯାହାକି ଏଲନ୍ ମସ୍କ ଏବଂ ସେ ଗୋଟେ ଏ ପ୍ରକାର ଗୋଟେ ଚିପ୍କୁ ନିର୍ମାଣ କରିଛନ୍ତି ବା ବନେଇଛନ୍ତି। ସେ ଚିପ୍ର ନାଁ ହେଉଛି ନ୍ୟୁରାଲିଙ୍କ ଚିପ୍। ମୋର ପ୍ରିୟମାନେ, ଏ ଚିପ୍କୁ ମନୁଷ୍ୟର ବ୍ରେନ୍ରେ ବା ମସ୍ତିଷ୍କରେ ଲଗାଇ ଦିଆଯିବ ଆଉ ମନୁଷ୍ୟ ସେଇ ଚିପ୍ ଦ୍ୱାରା ସେ ଚିପ୍ରେ କଣ୍ଟ୍ରୋଲରେ ଚାଲିବ। ମାନେ କି ପ୍ରକାର ଭାବରେ ପାପ ବୃଦ୍ଧି ପାଇବ, ଆପଣମାନେ ଚିନ୍ତା କରନ୍ତୁ।
ଏବେ ମୋବାଇଲ ଫୋନରେ ଜଣଙ୍କର ନମ୍ବର ପାଇଲେ ହିଁ ସେ କଣ୍ଟାକ୍ଟ କରି ବିଭିନ୍ନ ପ୍ରକାର ବିଷୟ ଗୁଡ଼ାକ ଘଟୁଛି। ହେଲେ ଯେତେବେଳେ ବ୍ରେନରେ ତାକୁ ରଖାଯିବ, ତେବେ ମନୁଷ୍ୟର ଚିନ୍ତାଧାରା ଏବଂ ମନୁଷ୍ୟର କାର୍ଯ୍ୟକଳାପ କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ଆପଣମାନଙ୍କୁ ମୁଁ କହିଛି, ଆପଣମାନେ ପ୍ରିପେୟାର ହୁଅନ୍ତୁ ସ୍ୱର୍ଗ ଯିବା ନିମନ୍ତେ। କେମିତି ପ୍ରିପେୟାର ହେବେ ନା ଉତ୍ତମ ଜୀବନଯାପନରେ। ମୋର ପ୍ରିୟମାନେ, ବର୍ତ୍ତମାନ ମୋବାଇଲରେ କହିଲେ ତାହା ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖାଉଛି, ଟାଇପିଂ କଲେ ଦେଖାଉଛି। ହେଲେ ବର୍ତ୍ତମାନ ଯଦି ମନୁଷ୍ୟର ବ୍ରେନରେ ଯେତେବେଳେ ଚିପ୍କୁ ରଖା ଦିଆଯିବ, ତେବେ ମନୁଷ୍ୟ ଯାହା ଚିନ୍ତା କରିବ ତାହା ହେବ। ଯଦି ସେ ଚିନ୍ତା କରିବ ମୁଁ ଗୋଟେ କାର୍ କିଣିବି, ଜଷ୍ଟ ଏତିକି ଭାବିକି ସେ ଯଦି ପସନ୍ଦ କଲେ, ତେବେ ସେ କାର୍ ଅଟୋମେଟିକ୍ ସେ କିଣିପାରିବ, ସେ ସୋରୁମକୁ ସେ ଯିବ। ଯଦି ଜଣେ ସ୍ତ୍ରୀ ଲୋକଙ୍କୁ ବା ଜଣେ ଝିଅଙ୍କୁ ପସନ୍ଦ କରୁଛି, ଯଦି ସେ କୁ ଅଭିଳାଷରେ ସେ ଚିନ୍ତା କରୁଛି, ତେବେ ଅଟୋମେଟିକ୍ ସେ ଝିଅଙ୍କ ପାଖକୁ ତାହା ଯିବ। ସେ ଯାହା ଚିନ୍ତା କରିବ ତାହା ହେବ। ମାନେ କି ପ୍ରକାର ଭାବରେ ପାପ ବୃଦ୍ଧି ପାଇବ, ଆପଣମାନେ ଚିନ୍ତା କରନ୍ତୁ। ଆଉ ଏ ଚିପ୍କୁ ଗୋଟେ ଘୁଷୁରୀ ଠାରେ ମଧ୍ୟ ସେମାନେ ପରୀକ୍ଷା କରି ଦେଖିଛନ୍ତି। ଆଉ ବର୍ତ୍ତମାନ ସେମାନେ ମନୁଷ୍ୟମାନଙ୍କ ଠାରେ ମଧ୍ୟ ତାହା କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ଯେଉଁମାନେ ଚାଲିପାରୁନାହାନ୍ତି, ଯେଉଁମାନେ ଅକାମିରେ ଅଛନ୍ତି, ସେମାନଙ୍କୁ ସେଇ ଚିପ୍ ଲଗେଇଲେ ସେମାନେ ଚାଲିପାରିବେ ଆଉ ସବୁ ଠିକ୍ଠାକ୍ ହେବ ବୋଲି ସେମାନେ କହୁଛନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କର ରାଜ୍ୟ ସତରେ ସନ୍ନିକଟ ଅଟେ। ଆପଣମାନେ ଏହି ଟେକ୍ନୋଲୋଜି ଯେଉଁ ବଢ଼ୁଛି, ଇଣ୍ଟରନେଟ୍ ସୁବିଧା ହେଉଛି, ଆପଣମାନେ ଭାବନ୍ତୁ ନାହିଁ ଯେ ସମସ୍ତ ବିଷୟ ସୁବିଧା ହେଉଛି। କିନ୍ତୁ ଏ ସମସ୍ତ ବିଷୟ ମନୁଷ୍ୟକୁ କୁଆଡ଼େ ନେଇକି ଯାଉଛି, ତାହା ପ୍ରଥମରେ ଆପଣମାନେ ଦେଖନ୍ତୁ। ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟକୁ ନେଇକି ଯାଉଛି ନା ନର୍କ ରାଜ୍ୟକୁ ନେଇକି ଯାଉଛି, ତାହା ଆପଣମାନେ ପ୍ରଥମରେ ଦେଖନ୍ତୁ। ଆଉ ଇଣ୍ଟରନେଟକୁ ବ୍ୟବହାର କରନ୍ତୁ, ଦେଖିକି ବ୍ୟବହାର କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଯେତେବେଳେ ଏହି ସୋସିଆଲ ମିଡ଼ିଆରେ ଯେତେ ବି news channel, Christian news channel ଅଛି, ଆଉ ସେମାନଙ୍କର କମେଣ୍ଟସ୍ ଗୁଡ଼ାକ ଯଦି ଆପଣମାନେ ପଢ଼ିବେ, ଆଉ ଯେଉଁମାନେ ଖ୍ରୀଷ୍ଟ ବିରୋଧୀ ଭାଇ ଭଉଣୀମାନେ ବହୁତ ଏ ପ୍ରକାର ଭାଷା ଲେଖି କମେଣ୍ଟସ୍ କରନ୍ତି। କିନ୍ତୁ ଆମମାନଙ୍କର ଉଦ୍ଦେଶ୍ୟ ଲୋକମାନେ ହଇରାଣ ହୁଅନ୍ତୁ ତାହା ନୁହେଁ। ସମସ୍ତେ ପରମେଶ୍ୱରଙ୍କ ରାଜ୍ୟକୁ ଯାଆନ୍ତୁ, ଉତ୍ତମ ଜୀବନ ଯାପନ କରନ୍ତୁ, ପବିତ୍ର ଜୀବନ ଯାପନ କରନ୍ତୁ, ଭଲରେ ବଞ୍ଚନ୍ତୁ। ଏହା ଆମମାନଙ୍କର ଉଦ୍ଦେଶ୍ୟ ଅଟେ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ପ୍ରଭୁଙ୍କର ବାକ୍ୟ ପୁରା ହେଇ ହେଇ ଆସୁଅଛି। ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ ହେଲା। ଆପଣମାନେ ଉତ୍ତମ ଭାବରେ ରୁହନ୍ତୁ, ଭଲ ଭାବରେ ରୁହନ୍ତୁ, ପ୍ରସ୍ତୁତ ରୁହନ୍ତୁ ପରମେଶ୍ୱରଙ୍କ ରାଜ୍ୟକୁ ଯିବା।